ଗୋପ ବ୍ଲକର ବଣିଆସାହି ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ କିଛି କାର୍ଯ୍ୟକର୍ତ୍ତା ବିଧିବଦ୍ଧ ଭାବେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଲେ। ଆମର ନେତା ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆଜି ଏ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ହେବ। ଆମ ପାଖରେ ଅଛନ୍ତି ବଣିଆସାହିର ସଭାପତି ରଘୁନାଥ ବିଶ୍ୱାଳ ମହୋଦୟ ଅଛନ୍ତି ଏବଂ ସରପଞ୍ଚ ସନ୍ତୋଷ ବରାଳ ମହୋଦୟ ଅଛନ୍ତି ଏବଂ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ଭାଇ। ଏବଂ ଏଠାରେ ସମସ୍ତଙ୍କୁ ଅଭିନନ୍ଦନ। ବର୍ତ୍ତମାନ ମୁଁ ଗୋଟେ ଗୋଟେ କରି ନାଁ ଡାକୁଛି। ଶ୍ରୀକାନ୍ତ ନାୟକ ଲୁଲା ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ଗୋପର ନେତୃବୃନ୍ଦ। ବର୍ତ୍ତମାନ ମୁଁ ନାଁ ପଢୁଛି। ଏଇଟା କଣ?
ଧଡ଼ୁ।
ଧନୁ ତମେ ପଢ।
ଧଡ଼ୁ ବିଶ୍ୱାଳଙ୍କୁ ଅନୁରୋଧ କରିବି ଯିବେ।
ଧନୁ ବିଶ୍ୱାଳ ଟିକେ ଆଗକୁ ଆସନ୍ତୁ।
ଆପଣ କେଉଁ ଦଳରେ ଥିଲେ, ଏବେ କ'ଣ କଲେ, କ'ଣ କହିବେ? ଯେଉଁ ବିଜେପିରେ ମିଶିଲେ ଆପଣ ଆଜି, କାହିଁକି ମିଶିଲେ, କ'ଣ ପାଇଁ ମିଶିଲେ?
କିଛି ଗ୍ରାମର ମଙ୍ଗଳ ପାଇଁ, ସମୂହ ବିକାଶ ପାଇଁ ଆଉ।
କାହା ନେତୃତ୍ୱ ଭରସା କରି ଆପଣ?
ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ।
ଆପଣ ଏକୁଟିଆ ମିଶିଛନ୍ତି ନା ଆଉ କେତେ ଜଣ ମିଶିଛନ୍ତି?
ଆଉ ମିଶିଛନ୍ତି।
ଶୁଣନ୍ତୁ, ଆପଣ କହିବେ, ମୋ ନାଁ ହେଉଛି, ଶୁଣନ୍ତୁ।
ପରିଚୟ ଦିଲ୍ଲୀପ ନାୟକ, ନିମାପଡ଼ା।
କ'ଣ କହିବେ, ଆଜି ଯେଉଁ ମିଶ୍ରଣ ପର୍ବ ହେଲା, କେଉଁଟା ପଞ୍ଚାୟତର, ନିମାପଡ଼ା ନିର୍ବାଚନ କେଉଁ ପଞ୍ଚାୟତ ଏବଂ କେତେ ଲୋକ ମିଶିଲେ ଆପଣଙ୍କ ଦଳରେ?
ନିମାପଡ଼ା ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତ, ଏକ ଗୋଟିଏ ଏନ୍ଏସି। ଆପଣ ଜାଣିଛନ୍ତି, କମସେ କମ୍ 12ଟା ପଞ୍ଚାୟତର ମିଶ୍ରଣ ଶେଷ ହୋଇଗଲାଣି। ଆଜି ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ଚାଲିଛି, ବଣିଆସାହି ପଞ୍ଚାୟତ ଗୋପ ଅଣ୍ଡରରେ ଯାଉଛି ଏବଂ ବଣିଆସାହି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ପରିବାର ବା 50ରୁ ଉର୍ଦ୍ଧ୍ୱ ମୁରବୀ ମାନଙ୍କୁ ଆମେ ପାଇକରି ଭାରତୀୟ ଜନତା ପାର୍ଟି ଆଜି ଗର୍ବ ଅନୁଭବ କରୁଛି। ଏବଂ ସେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ଆଜି ଯୋଗ ଦେଇଛନ୍ତି। ମୋଦିଜୀଙ୍କର ଯେଉଁ ନେତୃତ୍ୱ ଚାଲିଛି ସମଗ୍ର ବିଶ୍ୱରେ ବା ସମଗ୍ର ଭାରତବର୍ଷରେ, ତାକୁ ଲକ୍ଷ୍ୟ କରି ଏବଂ ଆମମାନଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି।